ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। କଳାହାଣ୍ଡି କୋକସରା ଡହଗାଁ ଗାଁରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଫାଟି ଅଳ୍ପକେ ବର୍ତ୍ତିଲେ ମହେଶ୍ୱର ଭତରିଆଙ୍କ ପରିବାର ଲୋକେ। ଘରର ଛାତ ଉଡ଼ିଯାଇଥିବା ସୂଚନା। ମୟୂରଭଞ୍ଜ ଆରବନ୍ଧ ଗାଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଓଲଟି ଘଟଣାସ୍ଥଳରେ 2 ମୃତ, 20ରୁ ଉର୍ଦ୍ଧ୍ୱ ଆହତ। ସଙ୍କଟାପନ୍ନ ଅବସ୍ଥାରେ 4 ଜଣ ଉଦଳା ଡାକ୍ତରଖାନାରେ ଭର୍ତ୍ତି। ଭଦ୍ରକ ପୀରହାଟ କାନପୁରଠାରେ ସଡ଼କ ଦୁର୍ଘଟଣା। ଡମ୍ପର ଧକ୍କାରେ ଜଣେ ରାଜମିସ୍ତ୍ରୀଙ୍କ ମୃତ୍ୟୁ। ଗାଡ଼ି ଜବତ, ପୋଲିସର ତଦନ୍ତ ଜାରି। ନବରଙ୍ଗପୁରରେ ଉତ୍ତେଜନା। ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କଲେ ଚାଷୀ। ଆନ୍ଦୋଳନକୁ ଜିଲ୍ଲା କଂଗ୍ରେସର ସମର୍ଥନ। ରାୟଗଡ଼ା ଜେକେପୁର ସହରରେ ଅଭାବନୀୟ ଘଟଣା। କମେଣ୍ଟ ମରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଏବଂ ଶ୍ରୀଜୀଉଙ୍କୁ ଅପୂଜା ଅଖିଆ ରହିବା ଘଟଣା। ଶ୍ରୀମନ୍ଦିର ସେବାୟତଙ୍କୁ ପୁଣି କାରଣ ଦର୍ଶାଅ ନୋଟିସ୍। ପୋଲିସ ମାଡ଼ ମାରିବା ବିବାଦକୁ ନେଇ ବଡ଼ ଦେଉଳର ଦ୍ୱାରକୁ ବନ୍ଦ ରଖିଥିଲେ ସେବାୟତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡହଗାଁ ଗାଁରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଫାଟି ଅଳ୍ପକେ ବର୍ତ୍ତିଲେ ଗାଁର ମହେଶ୍ୱର ଭତରିଆଙ୍କ ପରିବାର ଲୋକେ। ସୂଚନା ଅନୁସାରେ ମହେଶ୍ୱରଙ୍କ ଘରେ ସକାଳୁ ରୋଷେଇ ସମୟରେ ଗ୍ୟାସ୍ ସିଲିଣ୍ଡରରେ ହଠାତ୍ ନିଆଁ ଲାଗିବା ଯୋଗୁଁ ଘରର ଛାତ ଉଡ଼ିଯାଇଥିବା ଜଣାପଡ଼ିଛି। ଏହି ଅଘଟଣରେ ଘରର ଆସବାବପତ୍ର ସହ ଧାନ ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପୂଜାକୁ ଯୋଗ ଦେବାକୁ ଯାଉଥିବା ବେଳେ ଘଟିଗଲା ବଡ଼ ଧରଣର ଅଘଟଣ। ଓଲଟିଲା ପିକଅପ୍ ଭ୍ୟାନ୍। ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଜ୍ୟ ବ୍ରହ୍ମପୁର ଥାନା ଅନ୍ତର୍ଗତ ଆରବନ୍ଧ ଗାଁ କହ୍ନେଇ ବନ୍ଧ ଧାନଘେରା ରାସ୍ତାରେ। ମୃତକ ହେଲେ ସୁଲୋଚନା ବିଶ୍ୱାଳ ଏବଂ ଦ୍ରୌପଦୀ ଖଣ୍ଡେ। ସୂଚନା ଅନୁସାରେ ଏହି ରାସ୍ତାରେ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ପିକଅପ୍ରେ ଥିବା 40 ଜଣ ଯାତ୍ରୀଙ୍କ ମଧ୍ୟରୁ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଉଦଳା ଡାକ୍ତରଖାନାରେ ଏବଂ ଅନ୍ୟମାନଙ୍କୁ ବାରିପଦା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପିକଅପ୍ ଜବତ କରିବା ସହ ତଦନ୍ତ ଚଳାଇଛି।
18 ଦେଉଳା ପାଖକୁ ଆସୁଥିଲେ। ଗୋଟେ ମଠ ପୂଜା ଥିଲା। ଧାନଗେରା ପାଖରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିବା ଫଳରେ ସେଠି କିଛି ଲୋକ ଗୁରୁତର ଅବସ୍ଥାରେ ତାଙ୍କୁ ସିଫ୍ଟ କରାଗଲା ଉଦଳା ହସ୍ପିଟାଲକୁ ଏବଂ ବାକି ଲୋକଙ୍କୁ କତିପୟ ଖୁଣ୍ଟା ଥାନାକୁ ସିଫ୍ଟ କରାଗଲା। ଖୁଣ୍ଟା ଥାନାରେ 2 ଜଣ ଲୋକ ରିସିଭ୍ ଡେଡ୍ ହେଲେ ଏବଂ ବର୍ତ୍ତମାନ ଆଉ 6 ଜଣଙ୍କୁ ହସ୍ପିଟାଲ ପଠାଯାଇଛି, ବାରିପଦା ସଦର ହସ୍ପିଟାଲକୁ ପଠାଯାଇଛି।
ଭଦ୍ରକ ଜିଲ୍ଲା ତିହିଡ଼ି ପୀରହାଟ କାନପୁରଠାରେ ସଡ଼କ ଦୁର୍ଘଟଣା। ଡମ୍ପର ଧକ୍କାରେ ଜଣେ ରାଜମିସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ସେ ସ୍ଥାନୀୟ ମାଲପୁର ଗାଁର ସୁଶୀଳ ବେହେରା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମୃତ ସୁଶୀଳ ଚାନ୍ଦବାଲିରୁ କାମ ସାରି ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ କାନପୁର କଲଭର୍ଟ ନିକଟରେ ଏକ ଡମ୍ପର ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କ ଗଦି ଦମକଳ ବାହିନୀ ଉଦ୍ଧାର କରି ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହାସହ ପୋଲିସ ପହଞ୍ଚି ଦୁର୍ଘଟଣା କରିଥିବା ଡମ୍ପରକୁ ଜବତ କରିବା ସହ ତଦନ୍ତ ଚଳାଇଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଭାରତର ସମ୍ବିଧାନରେ ଅନେକ ଧାରା ରହିଛି, କିନ୍ତୁ ବେଳେବେଳେ ଏସବୁ ଧାରା ଲାଗୁଛି ଯେମିତି କିଛି ଲୋକଙ୍କ ପାଇଁ। ଜଣେ ଛାତ୍ରୀଙ୍କୁ ଅପହରଣ କରି ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ଏନେଇ ପରିବାର ଲୋକେ ଥାନାରେ ଲିଖିତ ଏତଲା ଦେଇଥିଲେ। ହେଲେ 7 ଦିନ ପରେ ମଧ୍ୟ ନା ଅଭିଯୁକ୍ତ ଧରାପଡ଼ୁଛି ନା ପୀଡ଼ିତାଙ୍କୁ ନ୍ୟାୟ ମିଳିଛି। କଟକ ମାହାଙ୍ଗାରୁ ଦେଖିବା ଏମିତି ଏକ ରିପୋର୍ଟ।
କଟକ ଜିଲ୍ଲା ମାହାଙ୍ଗା ଥାନା ନଡ଼ିଆ ସାହସପୁର ଗାଁର ଘଟଣା। 7 ଦିନ ପୂର୍ବରୁ ଜଣେ ଯୁକ୍ତ 2 ପଢୁଥିବା ଛାତ୍ରୀଙ୍କୁ ସେହି ଗାଁର 45 ବର୍ଷୀୟ ବିବାହିତ ବ୍ୟକ୍ତି ରାଜକିଶୋର ବେହେରା ଅପହରଣ କରି ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ଛାତ୍ରୀ ଜଣକ ଖସି ପଳାଇ ଆସିଥିଲେ। ଏପରିକି ଏ ବିଷୟରେ ଯଦି କାହାକୁ କିଛି କହୁ ତାହେଲେ ନିଜକୁ ଏବଂ ପରିବାରକୁ ମାରିଦେବା ନେଇ ଅଭିଯୁକ୍ତ ଜଣକ ଧମକ ଦେଇଥିଲେ। ଏକ ଲଜ୍ଜାକର ଘଟଣା ବିଷୟରେ ଛାତ୍ରୀ ଜଣକ ପରିବାର ଲୋକଙ୍କୁ କହିବା ପରେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ।
ସାଲେପୁର ଥାନାରେ କହିଲେ ଯେ ତମେ ଗାଡ଼ି ଆଣ ଆଉ ଝିଅକୁ ମାହାଙ୍ଗା ଥାନା ବାଲା କହିଲେ ଗାଡ଼ି ନେଇକି ଆସ, ତମେ ସାଲେପୁର କୋର୍ଟକୁ ଯିବା ପାଇଁ।
ସାର୍, ମୋ ପାଖରେ ପଇସା ନାହିଁ ସାଲେପୁର ଯିବା ପାଇଁ। ନା, ପଇସା ନହେଲେ ଗାଡ଼ି ଫେରିକି ନହେଲେ କେମିତି ଯିବ? ଆଉ ତୁମେ ସାଲେପୁର କୋଉଠୁ ଯିବା ପାଇଁ ଗାଡ଼ି ଠିକ୍ କର, ଯିବ। ଆମେ ଆସି ଅଟୋ ଷ୍ଟାଣ୍ଡରେ ଅଟୋ ନେଇକି ଗଲୁ।
କହିଲେ ସାଲେପୁର କୋର୍ଟକୁ ଯିବା। ମୁଁ କହିଲି, ସେ କହିଲେ କେତେ ପଇସା? ମୁଁ କହିଲି 350 ଟଙ୍କା। ସେ କହିଲେ ନାଇଁ, 350 ଟଙ୍କା, 300 ଟଙ୍କା ଦେବୁ। ମୁଁ କହିଲି ହଉ ଚାଲ। ମୁଁ କହିଲି କେତେ ସମୟ ରହିବ? ନା ଘଣ୍ଟା 2 ଘଣ୍ଟା ଭିତରେ କାମ ସାରିକି ଆସିବ। ନାଇଁ, ପୋଲିସ ବାଲା ନା, ଏଇ ଯେଉଁ ମା ବସିଛନ୍ତି ପଛରେ, ସେ ଛିଡ଼େଇଛନ୍ତି।
କିନ୍ତୁ ଦୁଃଖର ବିଷୟ, ଏହାରି ଭିତରେ 7 ଦିନ ବିତି ଯାଇଥିଲେ ମଧ୍ୟ ନା ଅଭିଯୁକ୍ତକୁ ଧରିପାରିଛି ପୋଲିସ, ନା ପୀଡ଼ିତାଙ୍କ ପରିବାରକୁ ମିଳିପାରିଛି ନ୍ୟାୟ। ସେପଟେ ପୀଡ଼ିତାକୁ ନ୍ୟାୟ ଦେବା ବଦଳରେ ତଦନ୍ତ ନାଁରେ ବାରମ୍ବାର ଥାନାକୁ ଡାକି ହଇରାଣ ହରକତ କରୁଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର। ଖାଲି ସେତିକି ନୁହେଁ, ଏପରିକି ଡାକ୍ତରୀ ମଇନା ପାଇଁ ଖୋଦ୍ ପୋଲିସ ବାବୁମାନେ ନିଜେ ଗାଡ଼ି ଭଡ଼ା କରି ଡାକ୍ତରଖାନା ଯାଅ ବୋଲି କହିଥିବା କହିଛନ୍ତି ପରିବାର ଲୋକେ।
ତାକୁ ବଡ଼ବିଲ ଏରିଆକୁ ଗୋଟେ ଜାଗାକୁ ନେଇକି ତା ଘରକୁ ନେଇଥିଲା ବୋଲିକି ସେ ଅଭିଯୋଗ କଲା ଏବଂ ସେଠି ତାକୁ ବଳାତ୍କାର ଉଦ୍ୟମ କଲା ବୋଲିକି ସେ ଅଭିଯୋଗ କରିଛି। ସେଇ ଅଭିଯୋଗ କ୍ରମରେ ଆମେ ଗୋଟେ ମାହାଙ୍ଗା ଥାନାର କେସ୍ ନମ୍ବର 7ରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରୁଛୁ ଏବଂ ଚେଷ୍ଟା କରୁଛୁ ଆକ୍ୟୁଜ୍ କେମିତି ଆପ୍ରିହେଣ୍ଡ ହେବ ଏବଂ ଭିକ୍ଟିମକୁ ମଧ୍ୟ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାହେଇଛି।
ଏଠି ପ୍ରଶ୍ନ ଉଠୁଛି ଦେଶର ଆଇନ କାନୁନ ଉପରେ। କଣ ବଡ଼ବଡ଼ିଆଙ୍କ ଦୋଷ କ୍ଷମା, ନା ଗରିବ ନିଜ ଆତ୍ମସମ୍ମାନରେ ବଞ୍ଚିବାଟା ଭୁଲ? ଏ ଖବର ପ୍ରସାରଣ ହେଲା ପରେ ଆମେ ଆଶା କରୁଛୁ ପୀଡ଼ିତାକୁ ନ୍ୟାୟ ମିଳିବ। କଟକ ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, କାମୟାବ ଟିଭି।
ସେପଟେ ଆଜି ଆନ୍ତର୍ଜାତିକ ମାନବାଧିକାର ସମିତିର ସଭାପତି ସସ୍ମିତା ଦାସ ସାଲେପୁର ଆରକ୍ଷୀ କାର୍ଯ୍ୟାଳୟକୁ ଯାଇ ଘଟଣାର ସରଜମିନ ତଦନ୍ତ କରିଛନ୍ତି। ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପରଦିନ ଆସିଥିଲା ତାକୁ ତାର ମେଡ଼ିକାଲ ଚେକଅପ୍ ପାଇଁ। ତାକୁ ସିଏ କ'ଣ କରୁଛନ୍ତି ନା, ଥାନାବାଲା ତାକୁ ଯେଉଁଠିକି ଥାନାବାଲାଙ୍କ ଦାୟିତ୍ୱ ଯେ ପୀଡ଼ିତାକୁ ନେଇକି ଆସିବେ ମେଡ଼ିକାଲ, କିନ୍ତୁ ସେମାନେ ପୀଡ଼ିତାର ପରିବାରକୁ କହିଛନ୍ତି ଗାଡ଼ି କର। ସେ ମଧ୍ୟ କହୁଛି ଯେ ତାଙ୍କର ଗାଡ଼ି କରିକି ନିଜେ ପଇସା ଦେଇକି ଆସିଥିଲେ ମେଡ଼ିକାଲ ଏବଂ କାଲି ମଧ୍ୟ ତାର ମେଡ଼ିକାଲ ପାଇଁ ଆସିଥିଲେ। ତାର ମେଡ଼ିକାଲ ପାଇଁ ତାକୁ ତାଙ୍କ ଷ୍ଟାଫ୍ ମାନେ ମନା କଲେ ବୋଲି ପୀଡ଼ିତା କହୁଛି।
ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଏ ଘଟଣାରେ ଶିକ୍ଷକ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଘେରିଲେ ଗ୍ରାମବାସୀ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ବଡ଼ହୁମା ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ ସେହି ସ୍କୁଲରେ ଝାଡ଼ୁ ମାରୁଥିବା ସମୟରେ ଶିକ୍ଷକ ଜଣକ ଚକୋଲେଟ୍ର ପ୍ରଲୋଭନ ଦେଖାଇ ଅସଦାଚରଣ ଉଦ୍ୟମ କରିଥିଲେ। ଏହି ସମୟରେ ଛାତ୍ରୀ ଜଣକ ହଠାତ୍ ଦୌଡ଼ି ପଳାଇ ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ କହିଥିଲେ। ଖବର ପାଇ ଗୁଡ଼ାରୀ ବ୍ଲକ ଶିକ୍ଷା ଅଧିକାରୀ ପ୍ରସନ୍ନ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଶିକ୍ଷକ ରବି ବିଡ଼ିକା ଏବଂ ବିଇଓ ପ୍ରସନ୍ନ କୁମାର ନାୟକଙ୍କୁ ଗ୍ରାମବାସୀ ଅଟକ ରଖିବା ସହ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ। ଉକ୍ତ ଶିକ୍ଷକଙ୍କୁ ଉଚିତ ଦଣ୍ଡ ଦିଆ ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ପରେ ପୋଲିସ ଏସ୍ଆଇ ସଞ୍ଜୟ ସାହୁ ସ୍କୁଲକୁ ଯାଇ ଶିକ୍ଷକ ରବି ବିଡ଼ିକାଙ୍କୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛନ୍ତି।
ସକାଳୁ ତା ବାପା ଟମାଟୋ ବିକିବାକୁ ଗଲା, ମୁଁ ତାଙ୍କୁ ସ୍କୁଲକୁ ତିନି ଭଉଣୀକୁ ଧରିକରି ଆଇଲି। ଦୁଇଟା ଭାଇ ତାର, ସେ ଝିଅଟା ଆମ ନାତି ନାତୁଣୀ ଧରିକି ଛାଡ଼ି ଦେଇ ଆଇଲି। 9ଟା ଅଧେରେ ଛାଡ଼ି ଦେଇ ଗଲାବେଳକୁ ମାଷ୍ଟର ମୋତେ ବାଟରେ ଭେଟିଲା। ଛାଡ଼ିଦେଲ କି ବୋଇଲା। ହଁ, ଛାଡ଼ିଦେଲି ବୋଇଲେ। ତା 3 ଘଣ୍ଟା ପରେ ଏମାନେ କାନ୍ଦି କରି ଦୌଡ଼ିକରି ଆଇଲେ।
ଗୁଡ଼ାରୀ ସ୍କୁଲ ଇନ୍ସପେକ୍ସନ୍ କରିବାକୁ ଆସିଥିଲି। ବଡ଼ହୁମାରେ ଏମିତି ଗୋଟେ ଘଟଣା ଶୁଣିକି ଫୋନ୍ ପାଇକି ମୁଁ ଆସିଲି। ଦେଖିଲି ସ୍କୁଲ ଚାରିପଟେ ଲୋକ ଗଦା ହେଇଛନ୍ତି, ସେ ଟିଚର ବସିଛନ୍ତି, କିଛି ଲୋକ ମଧ୍ୟ ବସିଛନ୍ତି। ଟିଚରକୁ ପଚାରିଲି, ତା ଲିଖିତ ମତାମତ ଆଣିଲି।
ଦାବି କରୁଛୁ ଓଡ଼ିଶା ସରକାରଙ୍କୁ ଏବଂ ଶିକ୍ଷାମନ୍ତ୍ରୀକୁ। ଆମେ କହିଦେଉଛୁ ଯେ ବର୍ତ୍ତମାନ ଅତି ଶୀଘ୍ର ତାକୁ ଗିରଫ କରିବ ନାହିଁ ଏବଂ ନାବାଳିକା ଝିଅକୁ ତାର ଉଚିତ ଯଦି ନ୍ୟାୟ ଯଦି ନ ଦିଆଯିବ, ତାହେଲେ ପ୍ରଗତିଶୀଳ ମହିଳା ଆସୋସିଏସନ୍ ଏବଂ All India Progressive Women Association ତରଫରୁ ଆମେ ଶିକ୍ଷାମନ୍ତ୍ରୀଙ୍କର କୁଶପୁତ୍ତଳିକା।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁଲିପାଲି ଥାନାର ଖୁଣ୍ଟପାଲିଠାରେ ଦୁଃଖଦ ଘଟଣା। ଯୌତୁକ ଦାବିରେ ଜଣେ ନବବିବାହିତା ମହିଳାଙ୍କୁ ଜାଳି ଦେଲେ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ ହୋଇଥିଲା। ମୃତ ମହିଳା ଜଣକ ବାସନ୍ତୀ ବେହେରା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଶାଶୁଘର ଲୋକେ ନିର୍ଯାତନା ଦେଉଥିବାର ଥାନାରେ ଅଭିଯୋଗ କରିଥିଲେ ବାସନ୍ତୀଙ୍କ ବାପଘର ଲୋକେ। ଏନେଇ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି।
ଗତକାଲି ଡୁଙ୍ଗୁରିପାଲି ଥାନାରେ ଗୋଟେ ବଧୂ ହତ୍ୟା ମାମଲା ରୁଜୁ ହୋଇଥିଲା। ସେଥିରେ ଖୁଣ୍ଟପାଲି ଗ୍ରାମର ଜଳନ୍ଧର ମେହେର ବୋଲି ଜଣେ ଲୋକ ବାହା ହେଇଥିଲା ରେଙ୍ଗାଲି ସଦର ଥାନା ବଲାଙ୍ଗୀର ଗାଁରୁ 3 ବର୍ଷ ତଳେ। ତାକୁ ନିର୍ଯାତନା ଦେଉଥିଲା, ସେ ନିଜେ ବି ଦେଉଥିଲା, ତାର ମା ସପୋର୍ଟ ନେଉଥିଲା, ତାର ମା ବି ଆଉ ତାର ଭଉଣୀ ଗୋଟେ ତା ଶାଶୁ ଘରୁ ପଳେଇ ଆସିକି ସେ ରହୁଥିଲା। ସେ 3 ଜଣ ମିଶିକି ତାକୁ ବହୁତ ନିର୍ଯାତନା ଦେଉ।
ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଜଙ୍ଗଲରେ ଚାଲୁଥିବା ଜୁଆ ଆଡ୍ଡା ଉପରେ ତାଲଚେର ପୋଲିସର ଚଢ଼ାଉ। ଗତକାଲି ରାତିରେ ସେଣ୍ଟ୍ରାଲ କଲୋନୀ ନିକଟସ୍ଥ ଜଙ୍ଗଲରୁ ପୋଲିସ 5 ଜଣ ଜୁଆଡ଼ିକୁ ଗିରଫ କରିଛି। ଏହାସହ 15ଟି ମୋବାଇଲ, ମୋଟର ସାଇକେଲ ଏବଂ 8,84,000 ଟଙ୍କା ଅର୍ଥରାଶି ମଧ୍ୟ ଜବତ କରିଛି। ପ୍ରାୟ 25 ଜଣ ଜୁଆଡ଼ିଆ ମଧ୍ୟରୁ 5 ଜଣ ଧରାପଡ଼ିଥିବା ବେଳେ ଅନ୍ୟ ସମସ୍ତେ ଖସି ପଳାଇଥିଲେ। ଖସି ପଳାଇଥିବା ଜୁଆଡ଼ିଆଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ଚାଷୀଙ୍କ ପାଇଁ ସରକାର ଅନେକ ଯୋଜନା କରୁଥିଲେ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ଏହାର ପ୍ରଭାବ ପଡ଼ିପାରିନାହିଁ। ଏହି ଜିଲ୍ଲାର ଚାଷୀମାନେ ଏବେ ମଧ୍ୟ ପାଣି ଅଭାବରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାରେ ଥିବା ଇନ୍ଦ୍ରାବତୀ ବାମ କେନାଲରୁ ଚାଷୀମାନେ ପାଣି ପାଇବା ନେଇ ପ୍ରତିବର୍ଷ କେନାଲ ମରାମତି କରୁଥିଲେ ମଧ୍ୟ ଭଲ ଭାବରେ ଚାଷୀଙ୍କୁ ପାଣି ଟିକିଏ ମିଳୁନାହିଁ। ଅନ୍ୟପଟେ ବିଭାଗୀୟ ଅଧିକାରୀମାନେ ଠିକାଦାରମାନଙ୍କ ପୋଷା ନୀତିରେ କାମ କରୁଥିବା ଅଭିଯୋଗ ହୋଇଛି। ସେପଟେ କୁସୁମଖୁଣ୍ଟି ଡିଭିଜନର ନିର୍ବାହୀ ଯନ୍ତ୍ରୀ ଭିକାରୀ ବେହେରା ଏକ କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ହାତ ଗଣତି ପଞ୍ଚାୟତ ସଦସ୍ୟ ଏବଂ ଚାଷୀ ଏଥିରେ ଯୋଗ ଦେଇଥିଲେ। ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କଲେ ଚାଷୀ। ନବରଙ୍ଗପୁର ଜିଲ୍ଲାରେ ଖରାଟିଆ ଚାଷ କରି ଦୁଇ ପଇସା ରୋଜଗାର କରିବା ଆଶାରେ ରହିଥିଲେ ଚାଷୀ। ହେଲେ ପାଣି ଅଭାବରୁ ଏହି ଆଶା ଫସର ଫାଟିଯାଇଛି। ସ୍ଥାନୀୟ ଅଞ୍ଚଳରେ ବୋରୱେଲ୍ କରିବା ନେଇ ବିପିଏଲ୍ କାର୍ଡଧାରୀ 10,000 ଟଙ୍କା, ଏପିଏଲ୍ ଅନ୍ତର୍ଗତ ପରିବାର 20,000 ଟଙ୍କା ଡିପୋଜିଟ୍ କରିବା ସହ ନାମ ପଞ୍ଜୀକୃତ କରିଥିଲେ। ହେଲେ ଦୀର୍ଘ 5 ମାସ ବିତିଯାଇଥିଲେ ମଧ୍ୟ ଆଜି ସୁଦ୍ଧା ଗୋଟିଏ ବୋରୱେଲ୍ ବସାଇ ପାରିନାହିଁ। ହେଲେ ଏନେଇ ଚାଷୀ ଏବଂ ଜିଲ୍ଲା କଂଗ୍ରେସ କର୍ମୀମାନେ ଉଠା ଜଳସେଚନ କାର୍ଯ୍ୟ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
ଆଜି ନବରଙ୍ଗପୁର ଜିଲ୍ଲାର ରାଇଘର ଅଞ୍ଚଳର ଗରିବ ଚାଷୀମାନେ ଉଠା ଜଳସେଚନ ବିଭାଗର କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। କଂଗ୍ରେସ ସେମାନଙ୍କୁ ସମର୍ଥନ ଦେଇଛି। ରାଇଘର ଅଞ୍ଚଳରେ ପାଖାପାଖି 1970 ଏବଂ ସମଗ୍ର ଜିଲ୍ଲାରେ 3740 ଉଠା ଜଳସେଚନ ପାଇଁ ଟଙ୍କା ବିପିଏଲ୍ ମାନଙ୍କଠାରୁ 10,000 ଏବଂ ଏପିଏଲ୍ ମାନଙ୍କଠାରୁ 20,000 ଏ ବିଭାଗ ନେଇଛି।
11 ଦଫା ଦାବି ନେଇ ଗଣଧାରଣା। ଅନୁଗୁଳ ଜିଲ୍ଲା ତାଲଚେର ଉପଖଣ୍ଡ ଅନ୍ତର୍ଗତ ସମଲ ବୃହଦ ନଦୀବନ୍ଧ ଯୋଜନା ଦ୍ୱାରା ସମ୍ପୂର୍ଣ୍ଣ ବାସଚ୍ୟୁତଙ୍କୁ ନ୍ୟାୟ ଦାବି ଏବେ ମଧ୍ୟ ପୂରଣ ହୋଇନାହିଁ। ଫଳରେ ଶତାଧିକ ଶ୍ରମିକ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏ କ୍ଷେତ୍ରରେ ସରକାରଙ୍କ ଜଳସମ୍ପଦ ବିଭାଗରେ ଶତକଡ଼ା 50% ସ୍ଥାୟୀ ନିଯୁକ୍ତି ନୀତିକୁ ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି। ତେବେ ଜଳସମ୍ପଦ ବିଭାଗର ଇସ୍ତାହାର ଅନୁଯାୟୀ ବିସ୍ଥାପିତଙ୍କ 50% ସ୍ଥାୟୀ ନିଯୁକ୍ତି ନୀତି ପ୍ରଣୟନ ପାଇଁ ଦାବି ହୋଇଛି। ଏଗୁଡ଼ିକ ତୁରନ୍ତ ପୂରଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବା ସହ ସମଲ ବ୍ୟାରେଜକୁ ଟୋପାଏ ପାଣି ବାହାରକୁ ଛଡ଼ାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଜଏନିଂ ପିରିୟଡ଼ରୁ ରେଗୁଲାର କରିବେ ବୋଲି ଆମର ଫାଇନାଲ୍ ହେଇଥିଲା। ଯେହେତୁ ବାରମ୍ବାର ଏବେ ଯାକେ ରେଗୁଲାର କରୁନାହାନ୍ତି, ଯେହେତୁ କହି ସରକାର ଯେହେତୁ ଆମ ଭିଟାମାଟି ସବୁ ଚାଲିଗଲା, ଆମକୁ ଏବେ ଯାକେ ବାରମ୍ବାର ଆମକୁ କହି ଆସିଲା ପରେ ଆମକୁ କରୁନାହାନ୍ତି। ଯେହେତୁ ନ କଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ ତୀବ୍ରତ। ପିଲା ଛୁଆ ସବୁ ଆସି ସବୁ ପରିବାର ପରିବର୍ଗ ସବୁ ଆସି ଚିଫ୍ ଅଫିସରେ ଆଉ।
ରାୟଗଡ଼ା ଜିଲ୍ଲା ଜେକେପୁର ସହରରେ କମେଣ୍ଟ ମରାକୁ ନେଇ କଳାହାଣ୍ଡିପଡ଼ା ଓ ଅରବିନ୍ଦ ନଗରରେ ଗତକାଲି ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଏଥିରେ କଳାହାଣ୍ଡିପଡ଼ାର ବସନ୍ତ ତାଣ୍ଡିଙ୍କ ମୁଣ୍ଡ ଏବଂ ଦେହଯାକ କ୍ଷତବିକ୍ଷତ ହୋଇଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଉଭୟ ଗୋଷ୍ଠୀ ମଧ୍ୟରୁ ଚାନ୍ଦିଲି ଥାନାରେ ଏତଲା ଦିଆଯାଇଥିବା ବେଳେ ଘଟଣା ଉପରେ ନଜର ରଖିଛି ଚାନ୍ଦିଲି ପୋଲିସ ଏବଂ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଏଠାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ଏବଂ ଏଥିରେ ଜଡ଼ିତ ଥିବା ଲୋକଙ୍କୁ ଅନୁସନ୍ଧାନ କରି ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ରାୟଗଡ଼ା ଏସ୍ଡିପିଓ ରାଜକିଶୋର ଦାସ ପ୍ରକାଶ କରିଛନ୍ତି। କିନ୍ତୁ ଦୁର୍ଘଟଣାରେ ଚାପା ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି।
20 ନମ୍ବର ସର୍ଜିକାଲ ୱାର୍ଡ଼ରେ ଯେଉଁ ପେସେଣ୍ଟ ଅଛି ବସନ୍ତ ତାଣ୍ଡି, ସେ କାଲି ରାତି 11ଟା ବେଳେ ହସ୍ପିଟାଲରେ ଆଡ଼ମିସନ୍ ହେଇଛି ଏବଂ ତା କହିବା ଅନୁଯାୟୀ 10ଟା ବେଳେ ତାର ଇଞ୍ଜୁରି ଗୁଡ଼ାକ ହେଇଛି। ତାର ମୁଣ୍ଡରେ, ବାମ ହାତରେ ଏବଂ ଗୋଡ଼ର ଅନେକ ଜାଗାରେ ଛୋଟ ଛୋଟ କ୍ଷତ ଅଛି।
ହଁ, କଳାହାଣ୍ଡିପଡ଼ା ଆଉ ଯେଉଁ ଅଛି ଅରବିନ୍ଦ ନଗର, ତାଙ୍କ ଭିତରେ କମେଣ୍ଟ ମରାମରିକୁ କିଛି ସମସ୍ୟାକୁ ନେଇକରି ଗଣ୍ଡଗୋଳ ହେଇଛି। ଆଉ ସେଥିରେ ଆମର ଫୋର୍ସ ମୁତୟନ ଅଛନ୍ତି, ପୋଲିସ ଅଫିସର ପେଟ୍ରୋଲିଂ ବି କରାଯାଉଛି। ଆଉ ଦୁଇଟା କାଉଣ୍ଟର କେସ୍, ଆଙ୍କ ପକ୍ଷରୁ ଗୋଟେ କେସ୍ କାଲି ଦେଇଥିଲେ ଆଉ ଆଜି ଗୋଟେ କେସ୍ ଅରବିନ୍ଦ ନଗର ପକ୍ଷରୁ ଦେଇଛନ୍ତି। ଆମେ ଦେଖୁଛୁ, ଯେଉଁମାନେ ବଦମାସି କରୁଥିବେ ସେମାନଙ୍କୁ ଡିଟେନସନ୍ କରାଯିବ ଆଉ ଲ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ତିତିଲି ସହାୟତା ନ ମିଳିବାରୁ ବ୍ୟାଙ୍କ ଘେରାଉ କଲେ ଶତାଧିକ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ। ତେବେ ବ୍ଲକ ତରଫରୁ ହିତାଧିକାରୀଙ୍କ ତାଲିକା ବ୍ୟାଙ୍କକୁ ପଠାଯାଇଥିଲେ ମଧ୍ୟ ବ୍ୟାଙ୍କ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଲୋକେ ହଇରାଣ ହରକତ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଶତାଧିକ ମହିଳା କବିସୂର୍ଯ୍ୟନଗର ଷ୍ଟେଟ୍ ବ୍ୟାଙ୍କ ଆଗରେ ହୋହାଲ୍ଲା କରି ଟଙ୍କା ମାଗିଥିବା ବେଳେ ସରକାରୀ ଟଙ୍କାରେ ବ୍ୟାଙ୍କ ରାଜନୀତି କରୁଛି ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ। ତେବେ ଆସନ୍ତା 2 ଦିନ ମଧ୍ୟରେ ଟଙ୍କା ନ ମିଳିଲେ ବ୍ୟାଙ୍କ ସମ୍ମୁଖରେ ଆନ୍ଦୋଳନ କରିବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଶ୍ରୀମନ୍ଦିର ସେବାୟତଙ୍କୁ ପୁଣି ନୋଟିସ୍। ଗତ ମାସ 28 ତାରିଖରେ ମହାପ୍ରଭୁଙ୍କୁ ଅଖିଆ ଅପିଆ ରଖିବା ପ୍ରସଙ୍ଗରେ 18 ଜଣ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର 5 ଜଣ ଦ୍ୱାର ଫିଟା ସେବାୟତଙ୍କ ସହ 13 ଜଣ ଧୂଳିଆ ସେବାୟତଙ୍କୁ ନୋଟିସ୍ ଜାରି କରିଛି ପ୍ରଶାସନ। ଏହାସହ ଏହି ଘଟଣା ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟ କାରଣ ରଖାଯାଇଛି। ପୋଲିସ ମାଡ଼ ମାରିବା ବିବାଦକୁ ନେଇ ବଡ଼ ଦେଉଳର ଦ୍ୱାରକୁ ବନ୍ଦ ରଖିଥିଲେ ସେବାୟତ। ଫଳରେ ମନ୍ଦିର ଭିତରକୁ କେହି ଯାଇପାରି ନଥିଲେ ଏବଂ ଠାକୁର ପୁରା ଦିନ ଉପବାସ ରହିଥିଲେ। ସୂଚନା ଅନୁଯାୟୀ ଗତ ଡିସେମ୍ବର 27 ତାରିଖରେ ଭିତର ସେବକ ଭାବନା ମହାପାତ୍ର ଏବଂ ପୋଲିସ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ଏହି ଘଟଣାକୁ ନେଇ ଭିତରଚ୍ଛ ସେବକ ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାର ଖୋଲି ନଥିଲେ। ଫଳରେ ମହାପ୍ରଭୁ ପ୍ରାୟ 14 ଘଣ୍ଟା କାଳ ଅପୂଜା ଅଖିଆ ରହିଥିଲେ। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନ୍ତର୍ଗତ ରେଙ୍ଗାଳି କେନାଲ ବିଭାଗ ତରଫରୁ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଚାଷୀମାନଙ୍କୁ ପଞ୍ଚାୟତ ପକ୍ଷ ବିଷୟରେ ଅବଗତ କରାଯାଇଥିଲା। ଅନ୍ୟପଟେ ନିର୍ବାହୀ ଯନ୍ତ୍ରୀ ମୀନକେତନ ରାୟ, ପଞ୍ଚାୟତ କମିଟି ସଭାପତି ଦେବରାଜ ସାହୁ ପ୍ରମୁଖ ଉପସ୍ଥିତ ରହି ଶତାଧିକ ଚାଷୀଙ୍କୁ ଜଳ ବିନିଯୋଗ ଉପରେ କହିଥିଲେ। ନବରଙ୍ଗପୁର ମିଶନ ଶକ୍ତି ହଲ୍ଠାରେ କେନ୍ଦ୍ର ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ବାର୍ତ୍ତାଳାପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ମନ୍ତ୍ରଣାଳୟର ଅତିରିକ୍ତ ରେଜିଷ୍ଟ୍ରାର ଶୈଳେନ୍ଦ୍ରୀ ମାଲବ୍ୟଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଜିଲ୍ଲାରେ କିପରି ଭାବରେ ଚାଲିଛି ତାହା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ନବରଙ୍ଗପୁର ଗଣମାଧ୍ୟମ ସାମ୍ବାଦିକମାନେ ଉପସ୍ଥିତ ଥିଲେ।
ଢେଙ୍କାନାଳ ଜିଲ୍ଲା ଭୁବନ ଅନ୍ତର୍ଗତ କଙ୍କଡ଼ାହାଡ଼ ବାଟଗାଁ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ମହିଳା ମହୋତ୍ସବ। ତେବେ ପଞ୍ଚାୟତର 100 ମହିଳା ଗୋଷ୍ଠୀକୁ ନେଇ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ସରପଞ୍ଚ ରାଜେନ୍ଦ୍ର ସ୍ୱାଇଁ ଏହାକୁ ଆୟୋଜିତ କରିଥିଲେ। ଏହାସହ ମହୋତ୍ସବରେ ମହିଳାମାନେ ନିଜର ଲୁକାୟିତ ପ୍ରତିଭାକୁ ପ୍ରଦର୍ଶିତ କରିଥିବା ବେଳେ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ସଭ୍ୟା ସନ୍ଧ୍ୟାରାଣୀ ବରାଳ, ମିଳିତ ମହିଳା ଗୋଷ୍ଠୀ ସଭାପତି ଉର୍ବଶୀ ସିଂ, ସମାଜସେବୀ ରମାକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ନବବର୍ଷରେ ମାଆମାନଙ୍କର ଆଶୀର୍ବାଦ ଗ୍ରହଣ କରିବା ସହ ମାଆମାନଙ୍କର ଯେଉଁ କଳା ରହିଛି ଲୋକାୟତ ଭିତରେ, ସେଇଟା ଆମେ ପଞ୍ଚାୟତ ସ୍ତରରେ ପାଖାପାଖି 100 ଶହ ଶହ ଗୋଷ୍ଠୀଙ୍କୁ ଏକାଠି କରି ପାଖାପାଖି 800ରୁ 1000 ମାଆମାନେ ଏଥିରେ ଉପସ୍ଥିତ ନେଇଛନ୍ତି। 200 ଖଣ୍ଡେ ମା ଏଥିରେ ଭାଗ ନେଇଛନ୍ତି। ରାଜ୍ୟ ସରକାରଙ୍କର ଯୋଜନା ବିଷୟରେ ଏଠି ବି ଆଲୋଚନା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ମାଆମାନଙ୍କୁ ଭଲ ପାଆନ୍ତି, ସମସ୍ତ ପରିବାର ସଠିକ୍ ସେ ପାଉଛନ୍ତି କି ନାହିଁ, ଯଦି ବି ଯାହା ବି ସମସ୍ୟା ଥିବ ଏଥିରେ ସମସ୍ତ ପ୍ରକାର ଆଲୋଚନା ହେବ।
ବିଶିଷ୍ଟ ଶିକ୍ଷାବିତ୍ ତଥା ପୂର୍ବତନ କୁଳପତି ଡକ୍ଟର ଏମ୍.କ୍ୟୁ. ଖାନଙ୍କ ପରଲୋକ। କଟକ ସୈତାନ ବଗିଚା ସ୍ଥିତ ତାଙ୍କ ବାସଭବନରେ 84 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। କଟକରେ ଥିବା ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟର ଲାଇବ୍ରେରୀ ତାଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ବେଳେ ଶିକ୍ଷା ଏବଂ ରାଜନୀତିରେ ମଧ୍ୟ ତାଙ୍କର ନାଁ ଥିଲା। ତାଙ୍କର ମୃତ୍ୟୁ ଖବର ଜଣାପଡ଼ିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଛନ୍ତି। କେନ୍ଦୁଝର ଜିଲ୍ଲା ରାସୋଳ ପଞ୍ଚାୟତଠାରେ ଦ୍ୱିତୀୟ ପର୍ଯ୍ୟାୟର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବିଡିଓ ଉମାକାନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଏବିଡିଓ ବିପ୍ରଚରଣ ନାୟକ, ଡବ୍ଲ୍ୟୁଓ କିରାଣୀ ନାୟକ, ମନ୍ମଥ ଦାସଙ୍କ ସହ ବହୁ କର୍ମଚାରୀ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଥମେ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଭାଷଣ ଦେଇ ପିଠା ଯୋଜନା ବିଷୟରେ ଅବଗତ କରାଯାଇଥିଲା। ଏହାସହ ଲୋକମାନଙ୍କୁ ଏଲ୍ଇଡି ବଲ୍ବ ବଣ୍ଟାଯିବା ସହ ପଞ୍ଚାୟତରେ ଥିବା ଦୃଷ୍ଟିହୀନମାନଙ୍କୁ ଚଷମା ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ପଲ୍ଲୀସାହି ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ। ତେବେ କାର୍ଯ୍ୟକ୍ରମଟି ସଭାପତି ଚୌଧୁରୀ ଗୌତମ ଶରଣଙ୍କ ସଭାପତିତ୍ୱରେ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଜେଡି ସଭାପତି ରାଜକିଶୋର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ଏହି ଅବସରରେ ବହୁ ହିତାଧିକାରୀଙ୍କୁ କଳାକାର ଭତ୍ତା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଦ୍ୟୁତ୍ ସଂଯୋଗ, କୃଷି ସରଞ୍ଜାମ ଆଦି ଯୋଗାଇ ଦିଆଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାହାବଳପୁରଠାରେ 3 ଦିନ ଧରି ଆୟୋଜିତ ବିଶ୍ୱ ଶାନ୍ତି ପଞ୍ଚକୁଣ୍ଡୀୟ ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଯାଇଛି। ମକର ସଂକ୍ରାନ୍ତିରେ ଦେବକନ୍ୟାମାନଙ୍କ ଦ୍ୱାରା 108 କଳସ ଯାତ୍ରା ପରେ ଯଜ୍ଞାରମ୍ଭ ହୋଇଥିଲା। ଏହାପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତର ଆୟୋଜନ କରାଯାଇଥିଲା। ଏହି ଯଜ୍ଞରେ ଅଧ୍ୟାପକ ଡକ୍ଟର ପ୍ରଦୀପ ନାୟକଙ୍କ ସହ କୈଳାସ ଚନ୍ଦ୍ର ମହାଲିକ, ପୂର୍ବତନ ଜିଲ୍ଲା ଶିକ୍ଷା ଅଧିକାରୀ ଅନନ୍ତ ଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ ଲୁଇପାଙ୍କ ସାଧନା ପୀଠରେ ଅନୁଷ୍ଠିତ ହୋଇଯାଇଛି ଲୁଇପା ମହୋତ୍ସବ। ଏହି ମହୋତ୍ସବରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସମେତ ବିଭିନ୍ନ ଜିଲ୍ଲାର ଲେଖକ, କବି ସାମିଲ ହେଉଥିବା ବେଳେ କାର୍ଯ୍ୟକ୍ରମରେ ସାହିତ୍ୟ ଉପରେ ଆଲୋକପାତ କରାଯାଇଥିଲା। ଅନ୍ୟପଟେ ଲୁଇପା ସଂଗଠନ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା।
ନିଶ୍ଚିତ ଭାବରେ ମୁଁ ତ କହିବି ଏଇଟା ଗୋଟେ ସୁନ୍ଦର ବ୍ୟବସ୍ଥା ଯେଉଁଟା କରାଗଲା ଲୁଇପା ମହୋତ୍ସବରେ, ଯେ ପ୍ରକୃତ କଥା ଲୁଇପା ଆମର ଓଡ଼ିଆ ଭାଷାର ସୃଷ୍ଟିକର୍ତ୍ତା, ଯିଏକି ଓଡ଼ିଆ ଭାଷାର ମାନ୍ୟତା ଦେଇଥିଲେ, ଯାହା ପାଇଁ ଆମେ ତାଙ୍କୁ ଜାଣୁଛୁ, ତାଙ୍କର ପ୍ରଚାର ପ୍ରସାର ସେତେଟା ହେଉନି। ତେଣୁ ସେଇଟା ଓଡ଼ିଆ ଜାତି ହେଇ ତାଙ୍କୁ ମନେ ରଖିବା।
ଶେଷରେ ହେଡଲାଇନ୍ସ। କଳାହାଣ୍ଡି କୋକସରା ଡହ ଗାଁ ଗାଁରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଫାଟି ଅଳ୍ପକେ ବର୍ତ୍ତିଲେ ମହେଶ୍ୱର ଭତରିଆଙ୍କ ପରିବାର ଲୋକେ। ଘରର ଛାତ ଉଡ଼ିଯାଇଥିବା ସୂଚନା। ମୟୂରଭଞ୍ଜ ଆରବନ୍ଧ ଗାଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଓଲଟି ଘଟଣାସ୍ଥଳରେ 2 ମୃତ, 20ରୁ ଉର୍ଦ୍ଧ୍ୱ ଆହତ। ସଙ୍କଟାପନ୍ନ ଅବସ୍ଥାରେ 4 ଜଣ ଉଦଳା ଡାକ୍ତରଖାନାରେ ଭର୍ତ୍ତି। ଭଦ୍ରକ ପୀରହାଟ କାନପୁରଠାରେ ସଡ଼କ ଦୁର୍ଘଟଣା। ଡମ୍ପର ଧକ୍କାରେ ଜଣେ ରାଜମିସ୍ତ୍ରୀଙ୍କ ମୃତ୍ୟୁ। ଗାଡ଼ି ଜବତ, ପୋଲିସର ତଦନ୍ତ ଜାରି। ନବରଙ୍ଗପୁରରେ ଉତ୍ତେଜନା। ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କଲେ ଚାଷୀ। ଆନ୍ଦୋଳନକୁ ଜିଲ୍ଲା କଂଗ୍ରେସର ସମର୍ଥନ।
ରାୟଗଡ଼ା ଜେକେପୁର ସହରରେ ଅଭାବନୀୟ ଘଟଣା। କମେଣ୍ଟ ମରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଏବଂ ଶ୍ରୀଜୀଉଙ୍କୁ ଅପୂଜା ଅଖିଆ ରହିବା ଘଟଣା, ଶ୍ରୀମନ୍ଦିର ସେବାୟତଙ୍କୁ ପୁଣି କାରଣ ଦର୍ଶାଅ ନୋଟିସ୍। ପୋଲିସ ମାଡ଼ ମାରିବା ବିବାଦକୁ ନେଇ ବଡ଼ ଦେଉଳର ଦ୍ୱାରକୁ ବନ୍ଦ ରଖିଥିଲେ ସେବାୟତ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।